ସବୁବେଳେ ଗୃହିଣୀମାନଙ୍କ ଚିନ୍ତା ସକାଳ ହେଲେ କ'ଣ ଜଳଖିଆ କରିବା। ମେନ୍ ରନ୍ଧା ଘରେ ହିଁ ତାଙ୍କର ସମୟ କଟିଯାଏ। କ'ଣ କରିବା ଜଳଖିଆ ଯେଉଁଟାକି ବହୁତ ହେଲ୍ଦି ହେଇଥିବ। ଆଉ ସକାଳ ଜଳଖିଆଟା ତେଲ ଛଣା ଖାଇଲେ ଭଲ ପାଆନ୍ତିନି ବହୁତ ଜଣ। ଆଉ ହେଲ୍ଦି ଖାଇବେ, ପେଟ ପୂରା ଖାଇବେ। କୁହାଯାଇଛି ଯେ ସକାଳ ଜଳଖିଆ ସବୁବେଳେ ପେଟ ପୂରା ଖିଆଯିବ, କିନ୍ତୁ ତେଲ ଛଣାଛଣି ଖିଆଯିବନି। ସେଥିପାଇଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ହେଲ୍ଦିର ଜଳଖିଆ ଦେଖେଇବି, ଯେଉଁଟାକି ବିନା ତେଲରେ ଆଉ ଏତେ ବି ସଫ୍ଟ ହେଇଥାଏ। ଆପଣ ଦେଖିବେ, ମୁଁ ଏଇଟା ଫଟେଇକି ଦେଖେଇବି। ଚିପି ଦେଲାକୁ ପୁରା ଉପରକୁ ଉଠି ଆସିଛି। ୟା ଦହି ମିଶେଇନି କି ସୁଜି ମିଶା ହେଇନି କି ଇନୋ ସୋଢ଼ା କିଛି ମିଶା ହେଇନି, ହେଲେ ବି ଦେଖୁଛନ୍ତି ଭିତରଟା କେମିତି ଜାଲିଦାର ହେଇଛି। ଏତେ ସ୍ପଞ୍ଜି ଟାଇପ୍ର ଏଇଟା ହେଇଛି ଜଳଖିଆଟା। କେମିତି ଏଇଟା ମୁଁ କରିଛି, ପୁଣି ଏଥିରେ ସୁଜି ମିଶା ହେଇନି କି ଦହି ନାହିଁ। ଆପଣ ଭାବୁଥିବେ କାହିଁରେ କରିଛି। ତ ଚାଲନ୍ତୁ, ଡେରି କାହିଁ କରିବା, ଗୀତାଶ୍ରୀ କିଚେନ୍କୁ ଯିବା। Welcome to Gitashree Kitchen. ଯଦି ଆପଣଙ୍କୁ ଜଳଖିଆଟା ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ ଯେ ନୂଆ ଥିବେ। ଏବେ ଏଇ ଜଳଖିଆ ପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଇଛି। ଆମେ ଯେଉଁ ପିଠା କରୁ, ସେ ପିଠା ଚାଉଳ ନିଆଯିବ। 2 କପ୍ ହଉ, ଗିନା ହଉ, ମେଜରମେଣ୍ଟ ଟିକେ ଗୋଟେ ରଖିଥିବେ। ପରିଷ୍କାର ଟାଇପ୍ର ଅରୁଆ ଚାଉଳ ନେବେ, ଗୁଡ଼ି ବାଲି ନଥିବ। 2 ଚାମଚ ଏଠି ବିରି ପଶିବ। 2 ଚାମଚ ମାନେ ଯେଉଁ ଚାମଚରେ ଆମେ ଖାଉ, ଟେବୁଲ୍ ସ୍ପୁନ୍, ସେଥିରେ 2 ଚାମଚ ବିରି ପଡ଼ିଲା। ପଡ଼ିକି ଆକୁ ଭଲକି 3-4 ଥର ଧୋଇଦେବେ। ଧୋଇଦେଲେ ଧଳା ପାଣିଟା ପଳେଇବ। ତାପରେ ଆକୁ ବତୁରେଇକି ରଖିଦେବେ 4 ଘଣ୍ଟା। 4 ଘଣ୍ଟା ବତୁରେଇଲା ପରେ ପରଫେକ୍ଟ ଟାଇପ୍ ଏଇଟା ପୁରା ଚାଉଳଟା ନରମ ହେଇଯାଇଥିବ। ଦେଖନ୍ତୁ, 4 ଘଣ୍ଟା ପରେ ମୁଁ ଦେଖାଉଛି, ପରଫେକ୍ଟ ଟାଇପ୍ର ହେଇଯାଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡ କରିବା। ସବୁ ଏକା ସାଙ୍ଗେ ଦେଇ ହେବନି, ମୁଁ ଏଠି ଅଧା ଦେବି। ଦେଲା ପରେ ଏଠି ଆଉ କ'ଣ ପକାଇବି ଦେଖନ୍ତୁ। ପାଣି କିନ୍ତୁ ଏଇ ପାଣି ଦିଆଯିବ, କାରଣ ଏଇଟା ବଢ଼ିଆ ହେବ ଏଇ ପାଣିଟା ଦେଲେ। ଆମେ ତ ଧୋଇ ଦେଇଥିଲୁ, ପରିଷ୍କାର କରିଦେଇଥିଲୁ, ସେଥିପାଇଁ ପାଣିଟା ବି ବଢ଼ିଆ ଅଛି। ଏଇଠି ଭାତ ନିଆହେଲା। ଯେକୌଣସି ଆପଣ ଭାତ ଖାଉଛନ୍ତି, ବଳିଯାଇଛି, ସେ ଭାତ ନେବେ। ଏଇଠି ସେଇ କପ୍ରେ ଗୋଟେ କପ୍ ଭାତ ଦିଆଯିବ। ଅରୁଆ ଭାତ ହଉ, ଉଷୁନା ଭାତ ହଉ, ଯାହା ଆପଣଙ୍କ ପାଖରେ ଥିବ, ଗୋଟେ କପ୍ ଏଠି ଭାତ ନିଆହେଇଗଲା। ଏକଦମ ପଲିସ୍ ଟାଇପ୍ର ଗ୍ରାଇଣ୍ଡ ହେବ, କିଛି ରୁଆ ହେବା ଦରକାର ନାହିଁ। ଏଥିରେ ଇଷ୍ଟ 1 ଟିସ୍ପୁନ୍ ଇଷ୍ଟ ପଡ଼ିବ, ଚିନି ସେଥିରେ 1 ଟିସ୍ପୁନ୍ ଚିନି ପଡ଼ିବ, ହେଲେ ଫର୍ମେଣ୍ଟେସନ୍ ବଢ଼ିଆ ହେବ। ଇଷ୍ଟ ତ ସବୁଆଡ଼େ ମିଳିଯାଉଛି। ଆମେ ଜିଓ ମାର୍ଟରୁ ମଗାଇ ପାରିବା, ବ୍ଲିଙ୍କିଟ୍ରୁ ମଗାଇ ପାରିବା, ଆମାଜନରୁ ମଗାଇ ପାରିବା। ଏମିତି ଗ୍ରସରୀ ସପ୍ରେ ବି ରଖୁଛନ୍ତି ଆଜିକାଲି ଇଷ୍ଟ। ଏ ଯେଉଁ ପାଉରୁଟି ଆମେ ଖାଉଛୁ, ସବୁ ଇଷ୍ଟରେ ତିଆରି ହେଉଛି ନା। ଭଲକି ଟିକେ ମିଶାଇ ଦେଲା ପରେ, ଭଲକି ମିଶାଇବେ, 4-5 ମିନିଟ୍ ଲାଗିବ ମିଶାଇବା ପାଇଁ। ମିଶାଇ ସାରିଲା ପରେ ଘୋଡ଼େଇକି ରଖିଦେବେ ଗୋଟେ ଘଣ୍ଟା, ବେଶୀ ସମୟ ରଖିବେନି। ଗୋଟେ ଘଣ୍ଟା ଦେଖନ୍ତୁ କେତେ ବଢ଼ିଆ ଫର୍ମେଣ୍ଟେସନ୍ ହେଇଯାଇଛି, ପୁରା ଉପରକୁ ଉଠିଯାଇଛି। ଯଦି ବେଶୀ ସମୟ ରଖିବେ, ଆହୁରି ଉପରକୁ ଉଠି ତଳକୁ ପଡ଼ି ମାନେ ପଳେଇ ଆସିବ। ଦରକାର ନାହିଁ। ଗୋଟେ ଘଣ୍ଟାରେ ଆପଣଙ୍କ ଫର୍ମେଣ୍ଟେସନ୍ ଏମିତି ଟାଇପ୍ର ହେବ। ମସ୍ତ ହେଇଛି ନା? ଦେଖିକି ଜାଣିପାରୁଛନ୍ତି କେତେ ସୁନ୍ଦର ଫର୍ମେଣ୍ଟେସନ୍ ହେଇଛି। ସେଥିପାଇଁ ଏଇଟା ବହୁତ ହି ସଫ୍ଟ ହୁଏ। କାହିଁ ଆମେ ଏଥିରେ ଦହି ମିଶାଇବା? ଏଇଟା ତ ମୁଁ କହିଛି ନା, ବିନା ଦହି, ବିନା ସୋଢ଼ା, ବିନା ଇନୋ, ଏମିତି ସୁଜି ବି ପଡ଼ିନି। ଖାଲି ଭାତଟା ଆଉ ଚାଉଳଟାରେ ଏତେ ବଢ଼ିଆ ଟାଇପ୍ରଟା ହେଇଯାଇଛି। ଏଇ ଟାଇପ୍ର ହେଲା ପରେ ଆକୁ ଆଉ ଟିକେ ଚିନି ପଡ଼ିଲା। ଟିକେ ମିଠା ହେଲେ ଭଲ ଲାଗିବ। ଅଳ୍ପ ଟିକେ 1 ଟିସ୍ପୁନ୍ ଚିନି ଆଉ ହାଫ୍ ଟିସ୍ପୁନ୍ ଲୁଣ। ଲୁଣ ପକାଇ ନଥିଲୁ ପ୍ରଥମରୁ, ଲୁଣ ପଡ଼ିଲା। ଟିକେ ତାକୁ ଭଲ କରି 5 ମିନିଟ୍ ମିଶାଇ ଦେବେ। ଏଇ ଟାଇପ୍ର ଚିନି ଆଉ ଲୁଣ ଯେମିତି ଭଲ କରି ମିଶିବ। ତାକୁ ଆଉ ଟିକେ ବଢ଼ିଆ ସ୍ୱାଦ କରିବା ପାଇଁ ରିଫାଇନ୍ ତେଲ 2 ଟିସ୍ପୁନ୍ ପଡ଼ିଲା। ସେଥିରେ ଜିରା ହାଫ୍ ଟିସ୍ପୁନ୍ ଆଉ ସୋରିଷ ସେମିତି ହାଫ୍ ଟିସ୍ପୁନ୍ ପଡ଼ିଲା। ଟିକେ ଫୁଟିଲା ପରେ ବୁଟ ଡାଲି 1 ଟିସ୍ପୁନ୍ ଆଉ ବିରି ଡାଲି 1 ଟିସ୍ପୁନ୍ ପଡ଼ିଲା। ଟିକେ ବଘାରି ଦେଲେ ବଢ଼ିଆ ଆସିବ। ଭୃସୁଙ୍ଗା ପତ୍ର ପଡ଼େ, ମୁଠେ ମୁଠା ପକାଇଦେବେ। ହେଙ୍ଗୁ ହାଫ୍ ଟିସ୍ପୁନ୍ ଟିକେ କମ୍ ପକାଇବେ। ଆଉ ଚିଲି ଫ୍ଲେକ୍ସ ଏଠି ମୁଁ ପକାଇଛି, ଟିକେ ରାଗ ହେଲେ ଭଲ ଲାଗିବ। 2 ଟିସ୍ପୁନ୍ ଚିଲି ଫ୍ଲେକ୍ସ ପକାଇଛି। ଲଙ୍କାଟା ରାଗ ନୁହଁ। ଭଲକି ଟିକେ ବାସ୍ନା ହେଲା ପରେ ସେଇଟା ନେଇକି ପକାଇଦେବେ। ହେଲେ ମସ୍ତ ଟାଇପ୍ର ଗୋଟେ ବଢ଼ିଆ ବଘରା ହେଇଗଲା, ବାସ୍ନା ବି ବଢ଼ିଆ ଆସିବ। ଆକୁ ଟିକେ ଭଲ ଲଗେଇକିରି ମିଶାଇବା ଆଗରୁ ଧନିଆ ପତ୍ର ପଡ଼ିଲା। ଭୃସଙ୍ଗ ତ ପକାଇଥିଲୁ, ଧନିଆ ପତ୍ର ପଡ଼ିଲା। ରାଗ ନାହିଁ ବୋଲି ଚିଲି ଫ୍ଲେକ୍ସ ଆଉ ଟିକେ ପକାଇଲି। ମୋଟେ ରାଗ ନାହିଁ, ଆପଣ ରାଗ ଦେଖିକି ପକାଇବେ। ଯଦି କଞ୍ଚା ଲଙ୍କା ବି ଟିକେ ବି ଫୁଟେଇକି ପକାଇ ପାରିବେ। ଏବେ ଗୋଟେ ସିଝା ଆଳୁ, ୟା ଦେହରେ ଗୋଟେ ଆଳୁ ପଡ଼ିଲେ ୟାର ଟେଷ୍ଟଟା ଆହୁରି ବଢ଼ିଆ ବାହାରି ଲାଗିବ। କିଛି ତରକାରୀ ଦରକାର ପଡ଼ିବନି ଏ ଜଳଖିଆରେ। ସିଝା ଆଳୁ ଗୋଟେ ପକାଇ ଏମିତି କୋରିଦେବେ। ଆଉ କାଟି କୋରିକି ରଖିଥାଏ ସବୁବେଳେ ମୁଁ ଏମିତି। ଗାଜର ମୁଠେ ପଡ଼ିଲା। ଗାଜର ଆପଣ ବିନ୍ସ ବି ଟିକେ ପକାଇ ପାରିବେ, ବନ୍ଧାକୋବି ପକାଇ ପାରିବେ। ଅଦା ଟିକେ କୋରିଦେବେ, କୋରିଦେଲେ ଆହୁରି ତା'ର ଟେଷ୍ଟଟା ବଢ଼ିଆ ଆସିବ। କିନ୍ତୁ ଏଥିରେ ଆଉ କିଛି ମସଲା ପକାଇବେନି, ହେଲେ ରଙ୍ଗଟା ଖରାପ ହେଇଯିବ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କିଛି ପକାଇବେନି। ଆଉ ଟିକେ ମୁଁ ମାନେ ଭୃଷୁଙ୍ଗା ପତ୍ର ପକାଇଦେଲି, ଭଲକି ଫେଣ୍ଟିଦେଲି 5 ମିନିଟ୍, ସବୁ ମିଶିଗଲା। ଏବେ ଏମିତି ଗିନାରେ ତେଲ ଦିଆଯିବ। ଆପଣଙ୍କ ପାଖରେ ଯଦି ଇଟଲି ଛାଞ୍ଚ ଥିବ ନା, ଇଟଲି ଛାଞ୍ଚରେ ବି କରିପାରିବେ। ଗିନାରେ କଲେ ଟିକେ ବଢ଼ିଆ ଦିଶିବ, ଗୋଲ ଗୋଲ ହେଇକି ଉପରକୁ ଉଠିବ, ବଢ଼ିଆ ଟାଇପ୍ର ଜଳଖିଆଟା ଦିଶିବ। ଏଇ ଟାଇପ୍ର ଅଧାରୁ ଟିକେ ବେଶୀ ଦେବେ, ବେଶୀ ମାନେ ପୁରା କରିବେନି, ଅଳ୍ପ ଟିକେ ଟିକେ ବେଶୀ ଦେଇକି ତାକୁ ଟିକେ ବାଡ଼େଇ ଦେବେ। ବାଡ଼େଇ ଦେଲେ ସେ ପୁରା ମାନେ ଚାରିଆଡ଼େ ବଢ଼ିଆ କରି ବସିଯିବ। ଆକୁ ଆମେ ଷ୍ଟିମ୍ କରିବା।
ପାଣି ଦେଇକି ରଖିଦେଇଥିଲି ମୁଁ ଫୁଟେଇ ଦେଇକିରି। ଏବେ ୟାକୁ ବସେଇଦେଲି। 15 ମିନିଟ୍ ପରେ ଦେଖ, କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଏକଦମ ଫୁଲିଛି, ପୁରା ଫାଟି ଯାଇଛି। ମାନେ ଭାବିପାରୁଥିବେ କେତେ ଏଇଟା ସଫ୍ଟ ଏଇଟା ହେଇଛି। ଏଇଟା ପୁରା ଥଣ୍ଡା ହେଲା ପରେ ଯାଇକି ଡିମୋଲ୍ଡ କରିବେ। ମୋଟେ ଗରମ ଗରମ କରିବେନି। ଥଣ୍ଡା ହେଲା ପରେ ଚାରିପଟେ ଟିକେ କାଟିଦେଲା ପରେ ସେ ଅଟୋମେଟିକ୍ ବାହାରିଯିବ। ବଢ଼ିଆ ଦିଶୁଛି ନା? ଆଉ ଭିତରେ ସବୁ ଜିନିଷ ପୁରା ହେଇଛି। ଟେଷ୍ଟ ବଢ଼ିଆ ଲାଗେ। ଏଇଟା ଏତେ ବଢ଼ିଆ ଫୁଲିଛି ଯେ ପୁରା ତଳ ବି ଫାଟିଯାଇଛି, ଉପରେ ବି ଫାଟିଯାଇଛି। ବଢ଼ିଆ ଟାଇପ୍ର ହେଇଛି। ମନେ ରଖନ୍ତୁ, ଇଷ୍ଟଟା ମୋଟେ ବେଶୀ ପକାଇବେନି, ଗୋଟେ ଟିସ୍ପୁନ୍ ପକାଇବେ। ବେଶୀ ପକାଇଲେ ଇଷ୍ଟ ଗୋଟେ ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ଆସିଯିବ। ଗୋଟେ ଟିସ୍ପୁନ୍ ଇଷ୍ଟରେ ପରଫେକ୍ଟ ଟାଇପ୍ର ଏଇଟା ଜଳଖିଆଟା ହେବ। ଫଟାଫଟ ଜଳଖିଆ ଏଇଟା। କେତେ ସଫ୍ଟ ହେଇଛି, ହାତ ପସେଇ ଦେଲାକୁ ପୁରା ବାହାରି ଆସୁଛି। ଆଉ ତ ମୁଁ ଫଟେଇକି ଦେଖେଇଥିଲି, ଜଣେ ଦେଖିନଥିବେ, ଆଉ ଦେଖନ୍ତୁ, ଭିତରେ ପୁରା ଗାଜର, ଆଳୁ ସବୁ ଅଛି। କିଛି ନାହିଁ, ଆପଣ ଦହି ସାଙ୍ଗେ ଖାଇପାରିବେ, ନହେଲେ କିଛି ଚଟଣି କରି ଖାଇପାରିବେ, ନହେଲେ ଖାଲି ସସ୍ ସହିତ ବି ଖାଇପାରିବେ। ପରଫେକ୍ଟ ଟାଇପ୍ର ଜଳଖିଆ, ବିନା ପରିଶ୍ରମରେ ରାତିରେ ବି ଡିନରରେ ବି କରିକି ଖାଇପାରିବେ, କିନ୍ତୁ ଜଳଖିଆଟା ପାଇଁ ବେଷ୍ଟ ଏଇଟା। କେମିତି ଲାଗିଲା ଏଇଟା ମୋର ଜଳଖିଆଟା? ଯଦି ଭଲ ଲାଗିଲା, ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଇ ଟାଇପ୍ର ବହୁତ ଜିନିଷ ମୋ ଚ୍ୟାନେଲ୍ ଯାଇ ଦେଖିପାରିବେ, ଗୀତାଶ୍ରୀ କିଚେନ୍ ଯାଇକରି। ଆଉ ସବସ୍କ୍ରାଇବ୍ ଯଦି କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।